ନାସିକ ରେଲୱେ ଷ୍ଟେସନରେ ମଦ୍ୟପ ଯୁବକର ଉନ୍ମୁକ୍ତ କାଣ୍ଡ। ପ୍ରାପ୍ତ ସୂଚନା ଅନୁଯାୟୀ, ଷ୍ଟେସନ ପରିସରରେ ଜଣେ ମଦ୍ୟପଙ୍କ କାରନାମା ଯୋଗୁଁ ଯାତ୍ରୀମାନେ ନାକେଦମ ହୋଇଛନ୍ତି। ଦୀର୍ଘ ସମୟ ଧରି ଷ୍ଟେସନ ପରିସରରେ ଅଶାଳୀନ ଆଚରଣ, ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ପରେ ଶେଷରେ ସାଧାରଣ ଲୋକେ ଏକାଠି ହୋଇ ମଦ୍ୟପଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି, ଯାହାଫଳରେ ଟ୍ରେନ୍ଗୁଡ଼ିକ କିଛି ସମୟ ଷ୍ଟେସନରେ ଅଟକି ରହିଥିବା ଫଳରେ ବିଳମ୍ବ ହୋଇଥିଲା। ସଂଘର୍ଷରୁ ସିଂହାସନ, ଦିଦିଙ୍କ ଅସଲ ଆସନ। କଲେଜ ପଢୁଆ ଝିଅଟିଏ, ଦେହରେ ସାଧାରଣ ସୂତା ଶାଢ଼ୀ ଆଉ ଗୋଡ଼ରେ ହାୱାଇ ଚପଲ। ହେଲେ ଜିଦ୍ ଏମିତି ଯେ ବଡ଼ ବଡ଼ ନେତାଙ୍କ ନିଦ ହଜାଇ ଦେଇଥିଲା। ସେଦିନର ସେ ସାଧାରଣ ଝିଅଟି ଆଜି ବେଙ୍ଗଲର ଦିଦି। ଜିମ୍ରେ ଟଳି ପଡ଼ିଲେ ଯୁବକ। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ଟଳି ପଡ଼ିଲେ ଜଣେ ଯୁବକ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ନିଜେ ସାପ୍ତାହିକ ହାଟରେ ପହଞ୍ଚି ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ ସଚେତନ କରୁଛନ୍ତି। କିଛି ଲୋକ ମାନୁଛନ୍ତି, କିନ୍ତୁ କିଛି ଏବେ ବି ଅମାନିଆ ଅଛନ୍ତି। ଛୁଟିରେ ବି ବଡ଼ବିଲ ଲୋକଙ୍କ ହିତ ଚିନ୍ତା କରୁଥିବା ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କୁ ଅଶେଷ ଧନ୍ୟବାଦ। ହାଇକୋର୍ଟ ଜଜ୍ ପ୍ରେସ୍ ଅରବିନ୍ଦ କେଜରିୱାଲ। କୋର୍ଟ ଶୁଣାଣି ବେଳେ ଏକ ଅପ୍ରତ୍ୟାଶିତ ମୁହୂର୍ତ୍ତ। ନିଜେ କେଜରିୱାଲ ଏତେ ଭଲ ଯୁକ୍ତି ବାଢ଼ିଲେ ଯେ ବିଚାରପତି କହିଲେ ସେ ଜଣେ ଭଲ ଓକିଲ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।